ଓମ୍ ନମୋ ସତ୍ୟନାରାୟଣ। ସମର୍ପଣ ଗୀତା ପ୍ରଥମ ଅଧ୍ୟାୟ। ଅର୍ଜୁନ ଉବାଚ। କରପତ୍ର ଯୋଡ଼ି ପାର୍ଥ କହେ ଆହେ ହରି, କୃପା ସିନ୍ଧୁ ତୁମେ ସର୍ବ ଘଟେ ଅଛ ପୁରୀ। ତୁମ୍ଭେ ଯାହା କରାଉଛ କରନ୍ତି ସକଳ, କାହାକୁ ଦୋଷୀ କରୁଛ ଆହେ ଆଦି ମୂଳ। ଭକ୍ତ ଅଭକ୍ତ ସଂସାରେ କେଉଁ ପରି ହେଲା, ତୁମ୍ଭ ଛଡ଼ା ଆଉ ଜଣେ କିଏ ଆସିଗଲା। କେ ପାପ କରୁଛି କେହୁ ପୁଣ୍ୟ କରୁଅଛି, ପ୍ରତି ପ୍ରତି କରି ମତେ କହ ନନ୍ଦ ବସି। ମନ ମୋହର ପରତେ ଯିବ ଯେଉଁ ପରି, ସଂଶୟ ମୋହର ଛେଦ ଆହେ ଚକ୍ରଧାରୀ। ଶ୍ରୀ ନାରାୟଣ ଉବାଚ। ହସ ହସ ହୋଇଣ ଯେ କହନ୍ତି ନାରାୟଣ, ଯାହା ପଚାରିଲୁ ଶୁଣ ମୋର ପଞ୍ଚ ପ୍ରାଣ। ଜଗତରେ ମୁହିଁ ଏକା ଦୁଇ ଆଉ ନାହିଁ, ଅରୂପରେ ରହିଥାଇ ରୂପ ଛାଡ଼ି ଦେଇ, ଅରୂପରୁ ଆସି ରୂପେ ହୋଇଲୁ ପ୍ରକାଶ। ମୁହିଁ ଯେହି ତୁହି ସେହି ଶୁଣ କୁନ୍ତି ଶିଷ୍ୟ, ଜ୍ଞାନ ଅଜ୍ଞାନରେ ମୋର ଖେଳ ଲାଗିଅଛି। ବୁଝିଲେ ଜ୍ଞାନ ଅଜ୍ଞାନ ପାପ ନାହିଁ କିଛି। ସମସ୍ତେ ଯଦି ହୁଅନ୍ତେ ଜ୍ଞାନରେ ଗୋଚର, ଆମ୍ଭେ କିମ୍ପା ମର୍ତ୍ତ୍ୟରେ ହୁଅନ୍ତୁ ଅବତାର। ସମସ୍ତଙ୍କୁ ଯଦି ମୁହିଁ କରିଦିଅନ୍ତି ରାଜା, ବୁଝିଲେ ଜଗତେ କେହି ନ ରହନ୍ତେ ପ୍ରଜା। ଏଣୁ ମୁହିଁ ପାପ ସିନା ମୁହିଁ ଅଟେ ପୁଣ୍ୟ, ଖେଳ ସାରି ପାପ ପୁଣ୍ୟ ହୁଅଇ ମୁଁ ଭିନ୍ନ। ଦୁଃଖ ସୁଖ ମୁହିଁ ସିନା ପାପ ପୁଣ୍ୟ ମୁହିଁ, ମୋର ଖେଳ ମୁହିଁ ସିନା ଆନନ୍ଦେ କରଇ। ଏଣୁ ସର୍ବକର୍ମ ଫଳ ମତେ ସମର୍ପିବ, ଉଦାସୀନ ହୋଇଥିବୁ ଶୁଣ ହେ ପାର୍ଥିବ। ପାପ ପୁଣ୍ୟ ନାହିଁ ଯାର ସେଇ ଅଟେ ମୁହିଁ, ଦୁଃଖ ସୁଖ ନାହିଁ ଯାର ମୁହିଁ ଥାଏ ତହିଁ। ଜ୍ଞାନ ଅଜ୍ଞାନ ନଥାଇ ସେହି ନାରାୟଣ, ଭଲ ମନ୍ଦ ନାହିଁ ଯାର ସେହି ଆର୍ତ୍ତତ୍ରାଣ। ନିର୍ବିକାର ବିକାର ଯେ ନଥାଇ ଯାହାର, ଜାଣିବୁ ସାକ୍ଷାତେ ସେଇ କମଳାଙ୍କ ବର। କର୍ମଫଳ ମାନ ସବୁ ମତେ ସମର୍ପିଲ, ଜାଣିବୁ ଧନଞ୍ଜୟ ସେହି ଅଟେ ମୋର। ସାର ଉଦ୍ଧାରିଣ ତତେ କହିଦେଲୁ ପାର୍ଥ, ଆଉ ବେଦ ସିନା ଅର୍ଥ ସବୁ କରନ୍ତି ଅନର୍ଥ। ଆଉ ଋକ୍ ଯଜୁ ସାମ ଯେ ଅଥର୍ବ ଚାରି ବେଦ, ସକଳ ଘଟରେ ଛନ୍ତି ଶୁଣ ତାର ଭେଦ। ଶ୍ରୋତା ଦ୍ୱାରେ ଅଥର୍ବଣ ବେଦ ଛନ୍ତି ରହି, ଚାହାନ୍ତା ସ୍ଥାନରେ ସିନା ସାମ ବେଦ ଥାଇ। ବହନ୍ତା ଦ୍ୱାରରେ ସିନା ଯଜୁର୍ବେଦ ଅଛି, କହନ୍ତା ଦ୍ୱାରରେ ଋକ୍ ବେଦ ବିରାଜିଛି। ଅଥର୍ବଣ ବେଦରେ ଯେ କ୍ଷମା ବସି ଯାଉ, ସାମବେଦ ଦୟା ରଖ ଆମ୍ଭ କହୁଥାଉ।
ଯଜୁର୍ବେଦ ଶାନ୍ତି ରହୁ ଋକୁ ରହୁ ସତ, ତେବେ ବେଦ ମାନେ ସବୁ ହୋଇଯିବେ ଅର୍ଥ। ବେଦ ଅର୍ଥ ଗୋଟି ଶୁଣ ସୁଭଦ୍ରାଙ୍କ ନାଁ, ମରଇ ଜିଅଇଁ ନାହିଁ ବେଦ ଅର୍ଥ ଏହା। ତତ୍ତ୍ୱ ଶୁଣି ଧନଞ୍ଜୟ ହୋଇଲା ଆନନ୍ଦ, କହେ ଅଭିରାମ ଫିଟି ଗଲା ମନ ଦ୍ୱନ୍ଦ୍ୱ।